Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଯତ ନିବର୍ତ୍ତତେ ବିମୁଚ୍ୟତେ ତତସ୍ତତ ଏଷ ଧର୍ମ ନୃଣାଂ କେମ ଶୋକମୋହ ଭୟାପହ। ବିଷୟେଷୁ ଗୁଣାଧ୍ୟାସ୍ୟାତ୍ ପୁଂସ ସଙ୍ଗସ୍ତତୋ ଭବେତ୍ ସଙ୍ଗାତ୍ ତତ୍ର ଭବେତ୍ କାମ କାମାଦେବ କଳିର୍ନୃଣାଂ କାଳେ ଦୁର୍ବିସହ କ୍ରୋଧ ତମସ୍ତମନୁବର୍ତ୍ତତେ ତମସା ଗ୍ରସ୍ୟତେ ପୁଂସଶ୍ଚେତନା ବ୍ୟାପିନୀ ଦ୍ରୁତମ୍ ତୟା ବିରହିତ ସାଧୁ ଜନ୍ତୁ ଶୂନ୍ୟାୟ କଳ୍ପତେ ତଦୋ ଅସ୍ୟ ସ୍ୱାର୍ଥ ବିଭ୍ରଂଶ ମୂର୍ଚ୍ଛିତସ୍ୟ ମୃତସ୍ୟ ଚ। ଇ ଉପଦେଶ ଭଗବାନ କୃଷ୍ଣ ଉଦ୍ଧବକୁ ଦଉଛନ୍ତି ଏକାଦଶ ସ୍କନ୍ଧ ଭାରତରେ। ଯେଉଁ ଯେଉଁ ଭୋଗ୍ୟ ବିଷୟରୁ ମାନବ ନିବୃତ୍ତ ହବ, ସେ ସେ ବିଷୟର ବନ୍ଧନରୁ ସେ ମୁକ୍ତ ହବ। ଏହି ନିବୃତ୍ତି ଲକ୍ଷଣ ଭକ୍ତ୍ୟାତ୍ମକ ଧର୍ମ ହିଁ ମାନବଙ୍କର ଚରମ କଲ୍ୟାଣପ୍ରଦ ଓ ଶୋକ ମୋହ ଭୟ ନାଶକ। ଯୋଷିତ ପ୍ରଭୃତି ବିଷୟରେ ଭୋଗବୁଦ୍ଧି ବସିତ, ସେଥିରେ ଭୋକ୍ତା ପୁରୁଷ ଅଭିମାନରେ ଆସକ୍ତି ଜାତ হয়। ଆସକ୍ତିରୁ କାମ, କାମରୁ ମାନବଙ୍କର କଳି ବିବାଦ ଏଗୁଡ଼ାକ ଆସିଯାଏ। ତାପର କଳିରୁ ଦୁର୍ବିସହ କ୍ରୋଧ ଜନ୍ମେ, ମୋହ ତାର ଅନୁଗମନ କରେ ଏବଂ ସେଇ ମୋହରୁ ପୁରୁଷର କର୍ତ୍ତବ୍ୟ କର୍ତ୍ତବ୍ୟ ଏ ସ୍ମୃତି ନଷ୍ଟ ହେଇଯାଏ। କର୍ତ୍ତବ୍ୟ କର୍ତ୍ତବ୍ୟ ସ୍ମୃତି ତଦବିରହିତ ମାନବ ହିଁ ଅସାଧୁ ତୁଲ୍ୟ ଏବଂ ସେଇଥି ଯୋଗୁଁ ସେଇ ମୋହଗ୍ରସ୍ତ ମୃତ ତୁଲ୍ୟ ବ୍ୟକ୍ତି ଭଗବତ ଭଜନ ରୂପ ଏକମାତ୍ର ସ୍ୱାର୍ଥରୁ ଭ୍ରଷ୍ଟ ହେଇପଡ଼ିବ। କି ଭଜନ କରିବ ସେ? ଇଏ ପରିଣତି ଗୁଡ଼ା କ'ଣ ହେଇଯାଉଛି, ସେଥିପାଇଁ କୁହାଯାଉଛି one must discuss all this things. Discussion କଥା ଏଠି ନାରଦ ମୁନି କହିଛନ୍ତି। By discussing disadvantages, discussing the truth, one should give up. ଏ ହେଉଛି ତତ୍ତ୍ୱ ବିଚାର। ଯେଉଁମାନେ ତତ୍ତ୍ୱ ଉପଲବ୍ଧି କରିଛନ୍ତି, ତତ୍ତ୍ୱବିତ୍ ପୁରୁଷ, ସେମାନଙ୍କର ସଙ୍ଗ କଲେ ତାଙ୍କର ମୁଖରୁ ଏସବୁ ବିଚାର ଶୁଣିବାକୁ ପଡ଼ିବ ତୁମକୁ। ଏ ତତ୍ତ୍ୱ ବିଚାର ଶ୍ରବଣ କର, ତାହେଲେ ଯାଇକରି ଠିକ ହେବ। ତା ନହେଲେ କି ହବ? ସେଥିପାଇଁ ସଙ୍ଗମ କୁର୍ଯ୍ୟା ସଦାଂ ଶିଶ୍ନ ଧରତୃବାଙ୍କଚିତ ତସ୍ୟାନୁସ୍ତମସ୍ୟନ୍ଧି ପତର୍ଗନ୍ଧାନୁ ଗାନ୍ଧବତ। ତେଣୁ ମନୁଷ୍ୟ କେବେ ହେଲେ ଶିଶ୍ନୋଦର ତର୍ପଣ ତର ଅସତ୍ ବ୍ୟକ୍ତିର ସଙ୍ଗ କରିବ ନା। ଯେହେତୁ ସେପରି ବ୍ୟକ୍ତିର ଅନୁସରଣ କଲେ ଅନ୍ଧ ପଛେ ଅନ୍ଧ ଗମନ କଲା ପରି ନର୍କରେ ପତିତ ହେବ। ଗୋଟେ ଅନ୍ଧକୁ ଯଦି ଅନୁସରଣ କରିବ, ସେ ତ ଅନ୍ଧ, ତାର ତ ଦୃଷ୍ଟି ଶକ୍ତି ନାହିଁ। ଆଉ ତୁମେ ତାକୁ ଅନୁସରଣ କରିବ, ସେ ତ ଖାତରେ ପଡ଼ିବ, ତୁମେ ଖାତରେ ପଡ଼ିବ। ସେଥିପାଇଁ ତାର ଚକ୍ଷୁ ଅଛି, ଜ୍ଞାନ ଚକ୍ଷୁ ଅଛି, ଭକ୍ତି ଚକ୍ଷୁ ଅଛି, ଦୃଷ୍ଟିମାନ ପୁରୁଷ, ତାର ଅନୁସରଣ କର। ଅର୍ଥାତ୍ ଗୁରୁ ଗ୍ରହଣ, ଗୁରୁଙ୍କର ଉପଦେଶ, ଏଇ କଥାଟି ଆମେ ବାରମ୍ବାର କହୁଛେ। ଗୁରୁ କଣ୍ଟ୍ରୋଲ କରିବେ, ନିୟନ୍ତ୍ରଣ କରିବେ, ତାଙ୍କର ନିୟନ୍ତ୍ରଣ ସ୍ୱୀକାର କରିଛ, ଶିଷ୍ୟ ତେ ଅହଂ ସାଧି ମାଂ ତ୍ୱଂ ପ୍ରପନ୍ନ ହେଲି, ମୁଁ ସ୍ୱୀକାର କଲି ଆପଣଙ୍କ ଶାସନ। ଗୁରୁ କଡା ଶାସନ ଜାରି କରିବେ ନା, ହେଇପାରିବ ନା, ହେଇପାରିବ ନା, ସଙ୍ଗମ ତୁମେ କରିପାରିବ ନା, ବନ୍ଦ ସଙ୍ଗମ, ବ୍ୟାସ। ତାହେଲେ କି ହବ ଯାଇକିରି ହବ ନା, ଗୁରୁଙ୍କର ଆଦେଶ ଅଛି। ତା ନହେଲେ ତ ସ୍ୱାଭାବିକ ଜିନିଷ ଅଛି, କ୍ୱାଇଟ୍ ନ୍ୟାଚୁରାଲ, ଏଇଟା ନେଚର ଟାଣି ନଉଟା ନେଇକି ପକେଇଦେବ। ଇ ଅଡୁଆ ପାଠ ଗୁଡ଼ାକ ରହିଯାଇଛି। ତେଣୁ ଗୁରୁ ଅନୁମତି ଦରକାର ଅଛି। ହଁ, ତୁମେ ବିବାହ କରିଛ, ଗୁରୁ ଅନୁମତି ଦେବେ, ବିବାହ କରିବ। ବିବାହ କଲ, ହଁ, କାହିଁକି ନା ସନ୍ତାନ ପ୍ରସବ କରିବ। ସନ୍ତାନ ପ୍ରସବ କରିବା ପୂର୍ବରୁ ସ୍ତ୍ରୀ ପୁରୁଷ ସଂଯୋଗ ହେଇକି ସନ୍ତାନ ଗର୍ଭାଧାନ ସଂସ୍କାର କ୍ରିୟା ଅଛି, ସେଥିପାଇଁ ଅନୁମତି ମିଳିବା ଦରକାର। ଗୁରୁ ଅନୁମତି ଦେଲେ ତାହେଲେ ଗର୍ଭାଧାନ ସଂସ୍କାର କରିବ, ଗର୍ଭ ସଞ୍ଚାର। ତାପରେ ଦୁଇଟା ସନ୍ତାନ କି ପାଞ୍ଚଟା କି 10ଟା ସନ୍ତାନ, ସେଇଟା ପାଠ ପୁଣି ଆସିବ। ଗୁରୁଙ୍କର ଅନୁମତି ନିର୍ଣ୍ଣୟ ନା, ଏଠି ଯଥେଷ୍ଟ ହେଲା, ଆଉ ଦରକାର ନାହିଁ, ଆଉ ସଂଯୋଗ ନାହିଁ, ଆଉ ସନ୍ତାନ ଉତ୍ପତ୍ତି ବନ୍ଦ କର ତୁମେ ନେଇକି। ଏ ଗୁରୁଙ୍କର କଡ଼ା ନିର୍ଦ୍ଦେଶ ଅଛି। ତା ନହେଲେ ଏ ଯୋଉ ଦୁର୍ବଳ ଚିତ୍ତ ବ୍ୟକ୍ତି, ଯାଇକି ମନ ଦୁର୍ବଳ, ମନ ଦୁଷ୍ଟ, ମନ ଇନ୍ଦ୍ରିୟର ବୋଝ ହୋଇ ଭର୍ତ୍ତି ହେଇଯାଇଛି, ସେ କ'ଣ ଏଗୁଡ଼ାକ ନିଜେ କରିପାରିବ? କଦାପି କରିପାରିବ ନା।
ଯେତେ ଦୃଢ଼ ନିଷ୍ପତ୍ତି ନେଲେ ସୁଦ୍ଧା ସେ ଭାଙ୍ଗିଯିବ, ସେ ନିଷ୍ପତ୍ତି ଭାଙ୍ଗିଯିବ, ସେ କଦାପି ତୁମେ ରକ୍ଷା କରିବା ବଡ଼ କଷ୍ଟକର ବ୍ୟାପାର ହେଇଯିବ। ସେଥିପାଇଁ ଏଇ କଥା ଅଛି, ହରିଗୁରୁ ଚରଣ ଆଶ୍ରୟ ଅସ୍ତ୍ର, ହରିଗୁରୁ ଚରଣ ଉପାସନା ରୂପ ଅସ୍ତ୍ର, ଏଇ ଅସ୍ତ୍ର ସାହାଯ୍ୟରେ ତୁମେ କରିବ, ତା ନହେଲେ ହେଇପାରିବ ନା।